ଶେଷରେ ସୋନମ ୱାଙ୍ଗଚୁକଙ୍କୁ ଛାଡ଼ିଲା ପୋଲିସ। ରାତିରେ ପୋଲିସ ଛାଡ଼ିବା ପରେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ସୋନମ। ଏହା ସହିତ କେନ୍ଦ୍ର ସରକାରଙ୍କୁ ନିଜର ଦାବିପତ୍ର ଦେଇଛନ୍ତି। ବରିଷ୍ଠ ଅଧିକାରୀଙ୍କୁ ଭେଟିବାର ମଧ୍ୟ ପ୍ରତିଶ୍ରୁତି ମିଳିଥିବା କହିଛନ୍ତି ସୋନମ। ଏହାପରେ ସୋନମ ଓ ତାଙ୍କ ସହଯୋଗୀମାନେ ଅନଶନ ଭଙ୍ଗ କରିଛନ୍ତି। ଚାରିଦଫା ଦାବି ନେଇ ଲଦାଖରୁ ପଦଯାତ୍ରାରେ ଦିଲ୍ଲୀ ଆସୁଥିଲେ ସୋନମ। ହେଲେ ସିଂଘୁ ବର୍ଡରରେ ତାଙ୍କୁ ଅଟକ ରଖିଥିଲା ପୋଲିସ। ପ୍ରତିବାଦରେ ସେମାନେ ଅନଶନ କରିଥିଲେ। ଏପରିକି କଥା ଦିଲ୍ଲୀ ହାଇକୋର୍ଟକୁ ଯାଇଥିଲା। ଆଜି ତାର ଶୁଣାଣି ଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସମେତ କୃଷକ ନେତା ରାକେଶ ଟିକାୟତ ପ୍ରମୁଖ ସୋନମଙ୍କ ମୁକ୍ତି ପାଇଁ ଦାବି କରିଥିଲେ। ଏପରିକି ପୋଲିସ ଷ୍ଟେସନକୁ ଆତିଶୀ ଯାଇଥିଲେ। ସୋନମଙ୍କ ଚାରିଦଫା ଦାବିଗୁଡ଼ିକ ହେଉଛି ଲଦାଖକୁ ରାଜ୍ୟ ମାନ୍ୟତା, ସମ୍ବିଧାନର ଷଷ୍ଠ ସିଡ୍ୟୁଲର ଅବଧି ବୃଦ୍ଧି, ପବ୍ଲିକ ସର୍ଭିସ କମିଶନ ଆଧାରରେ ଲଦାଖରେ ନିଯୁକ୍ତି ଓ ଲେହ ତଥା କାର୍ଗିଲ ଜିଲ୍ଲା ପାଇଁ ଆଉ ଏକ ଲୋକସଭା ଆସନ।
दिल्ली पहुंचने पर हमें थोड़ी दिक्कतें तो हुई क्योंकि डिटेंशन हुआ, मगर जो होता है अच्छे के लिए होता है। इससे हमारी जो संदेश है पर्यावरण के संरक्षण का, वो और ज़्यादा देश भर तक फैला। इसके लिए हम बहुत खुश हैं। गांधी जी के ख़ास जो संदेश हैं पर्यावरण के बारे में, वही दिल्ली को कहेंगे कि हम अपने जीवन शैली को इतना सादा करें कि और लोग जी पाएँ। Please live simply so that others may simply live.